ମାର୍କିନ ପ୍ରଶାସନକୁ ଲାଗିବ ତାଲିବାନୀ ଚଟକଣା। ଟ୍ରେଡ୍ ଟାୱାର ହମଲା ଦିବସରେ କାଲି ହେବ ଶପଥ ଗ୍ରହଣ। ଟେରୋରିଷ୍ଟ ଲିଷ୍ଟରେ 5 ମନ୍ତ୍ରୀ ସାମିଲ। ମହିଳାଙ୍କୁ ମିଳିବନି ମନ୍ତ୍ରୀପଦ। ବ୍ରିକ୍ସ ସମ୍ମିଳନୀରେ ତିଆରି ହେଲା ଆକ୍ସନ ପ୍ଲାନ୍। ଦେଶରେ ନିଷିଦ୍ଧ ହୋଇପାରେ ମହିଳା କ୍ରୀଡ଼ା। ସେପଟେ ପାକିସ୍ତାନ ମୁଦ୍ରାରେ ଚାଲିବ ସବୁ ବାଣିଜ୍ୟ କାରବାର। ଭବାନୀପୁର ବାଜି ବ୍ୟାଟଲ ପାଇଁ ଫ୍ରଣ୍ଟଫୁଟ୍ରେ ଦିଦି। ଗଣେଶ ପୂଜାରେ ଶ୍ରୀ ଗଣେଶ। ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ମମତା ବାନାର୍ଜୀ। ଏପଟେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଦିଦିଙ୍କୁ ଟକ୍କର ଦେବେ ପ୍ରିୟଙ୍କା ତ୍ରିବେୱାଲ। ପ୍ରାର୍ଥୀ ଦେବନି କଂଗ୍ରେସ। ସେପ୍ଟେମ୍ବର 30ରେ ଭୋଟ, ଅକ୍ଟୋବର 3ରେ ଗଣତି। ଏଥର ବି କରୋନା ପାଇଁ ଫିକା ପାର୍ବଣ। ମୂର୍ତ୍ତିର ସର୍ବାଧିକ ଉଚ୍ଚତା 4 ଫୁଟ। ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ବଳବତ୍ତର ରହିବ ଅଗଷ୍ଟ 9ର ଗାଇଡଲାଇନ୍। ଘରେ ରହି ନୂଆଖାଇ ପାଳିବାକୁ ପରାମର୍ଶ। ନିରାଡମ୍ବର ପୂଜା ପାଇଁ ନିଷ୍ପତ୍ତି। ସେପଟେ ଓଡ଼ିଶାର ଟିକାକରଣରେ ରେକର୍ଡ। ଦିଆଗଲାଣି 2.5 କୋଟି ଡୋଜ୍। ଆଗକୁ ଦୈନିକ 4 ଲକ୍ଷ ଟିକାକରଣ ଟାର୍ଗେଟ। ଜିଲ୍ଲାସ୍ତରରେ ବ୍ୟାପକ ହେବ ସ୍ମାର୍ଟ କାର୍ଡ ବଣ୍ଟନ। ପୁରା ଓଡ଼ିଶା ବୁଲିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ପରେ ସୁନ୍ଦରଗଡ଼ରେ ଆସନ୍ତା 14ରେ ଶୁଭାରମ୍ଭ କରିବେ ନବୀନ। ଘରେ ଘରେ ପହଞ୍ଚିବ ବିଏସ୍କେୱାଇ ସ୍ୱାସ୍ଥ୍ୟ ସୁବିଧା। ଚଳଚଞ୍ଚଳ ରାଜ୍ୟ ରାଜନୀତି। ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କ ପାଖରେ ପହଞ୍ଚିବେ ବିରୋଧୀ। ସ୍ଥିର ହେଲାଣି ରଣନୀତି। ସୁନାପୁଅ ପ୍ରମୋଦ ଭଗତଙ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। 6 କୋଟି ଟଙ୍କାର ଚେକ୍ ସହିତ କ୍ଲାସ୍ 1 ଚାକିରି। ପ୍ରମୋଦଙ୍କର ସ୍ୱର୍ଣ୍ଣିମ ସଫଳତା ପାଇଁ ଶୁଭେଚ୍ଛା। ଭବିଷ୍ୟତ ପାଇଁ ନବୀନ ଜଣାଇଲା ଶୁଭକାମନା। ଆଗାମୀ ଦିନରେ ଜାରି ରହିବ ପ୍ରୋତ୍ସାହନ। ଏପଟେ ସଫଳତାର ସମସ୍ତ ଶ୍ରେୟ ଓଡ଼ିଶାବାସୀଙ୍କୁ ଦେଲେ ପ୍ରମୋଦ। କହିଲେ, ଯାତ୍ରା ଥିଲା ଖୁବ୍ କଷ୍ଟକର। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ରେ କରୋନା ବ୍ରେକ୍। ମଞ୍ଚେଶ୍ୱର ଟେଷ୍ଟ ମ୍ୟାଚ୍ ରଦ୍ଦ। ଏକାଧିକ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପଜିଟିଭ୍ ପରେ ମ୍ୟାଚ୍ ବାତିଲ। ଇଂଲଣ୍ଡର ଅଭିଯୋଗ, ଭାରତୀୟ ଖେଳାଳି ମନା କରିବା ପରେ ନିଆଗଲା ନିଷ୍ପତ୍ତି। ଆଗକୁ ଖେଳ ହେବାର ସମ୍ଭାବନା। ବିସିସିଆଇ ଏବଂ ଇସିବି ଭିତରେ ଆଲୋଚନା। ସିରିଜ୍ରେ ଭାରତ 2-1ରେ ଆଗୁଆ।